ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାରବସ୍ତ ଗାଁରେ ବାଣ ବିସ୍ଫୋରଣ। ବାଣ ଫୁଟି 3 ଶିଶୁ ଗୁରୁତର ହୋଇଛନ୍ତି। ଗତକାଲି ମହାଶିବରାତ୍ରି ପର୍ବରେ ଫୁଟାଇବାକୁ ଆସିଥିଲେ ବାଣ। ଘରେ କିଛି ବଳକା ବାଣ ରହିଯାଇଥିଲା। ପିଲାମାନେ ବାଣ ଫୁଟାଇବା ବେଳେ ଅଘଟଣ ଘଟିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଜାଗରରେ ଫୁଟିଥିଲା ବାଣ, ଫୁଟିବା ପାଇଁ ଆସିଥିଲା, କିନ୍ତୁ ଘରେ ଥିବା ବଳକା ବାଣ ଫୁଟାଇବା ବେଳେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଏ ବାଣ ବିସ୍ଫୋରଣରେ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ତିନି ଶିଶୁ, କ'ଣ ରହିଛି ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା?
ଶୁଭଲକ୍ଷ୍ମୀ, ଏଭଳି ଏକ ଅଘଟଣ ଘଟିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗାଁରେ। ସେ ଗାଁରେ ଜଣଙ୍କ ଘରେ ବାଣ ଫୁଟିକି, ପ୍ରାଥମିକ ସୂଚନା ଯାହା ମିଳୁଛି, ବାଣ ଫୁଟିକି ତିନୋଟି ପିଲା ଗୁରୁତର ହୋଇଛନ୍ତି। ଦୁଇଟି ନାବାଳକ, ଗୋଟିଏ ନାବାଳିକା, ଯେଉଁମାନଙ୍କର ବୟସ 9 ବର୍ଷରୁ 12 ବର୍ଷ। ଏବଂ ଯାହା ଡାକ୍ତରୀଙ୍କର ରିପୋର୍ଟରୁ ଯାହା ଜଣାପଡୁଛି, ସେମାନଙ୍କର 60%ରୁ 70% ସିଭିୟର ଇଞ୍ଜୁରି ହେଇଛି। ଏବଂ ସେଠି ମଧ୍ୟ ଯେଉଁଭଳି ଭାବରେ ପିଲାଙ୍କର ମୁହଁ, ହାତ ଯେଉଁଭଳି ଭାବରେ କ୍ଷତ ବିକ୍ଷତ ହୋଇଛି, ତାକୁ ମଧ୍ୟ ଦେଖିବା ଏବଂ ଦେଖେଇବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଖୋର୍ଦ୍ଧା ମେଡିକାଲ ତାଙ୍କର ପ୍ରାଥମିକ ଟ୍ରିଟମେଣ୍ଟ କରିଛି ଏବଂ ତାକୁ ଅଧିକ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଏମ୍ସ ପଠାଯାଇଛି। ଗୋଟିଏ ପିଲାର ସାମାନ୍ୟତମ 10%, 20% ହେଇଛି, ତାକୁ ବର୍ତ୍ତମାନ ସର୍ଜିକାଲ ୱାର୍ଡରେ ଟ୍ରିଟମେଣ୍ଟ କରାଯାଉଛି, ଯାହା ଆମକୁ ଖୋର୍ଦ୍ଧା ଏଡିଏମଓ ସୂଚନା ଦଉଥିଲେ। କିନ୍ତୁ ଶୁଭଲକ୍ଷ୍ମୀ, ଏଇଠି ଆମେ କହିବା କଥା, ଯୋଉଟା ଆମେ ବାଣ ଫୁଟିକି ପିଲାମାନେ ଗୁରୁତର ବୋଲି ଆମେ ପ୍ରାଥମିକ ସୂଚନା ପାଇଥିଲୁ, ତାହା ବର୍ତ୍ତମାନ ଏକ ସନ୍ଦେହଜନକ ପରିସ୍ଥିତି ଆସି କେହି କେହି କହୁଛନ୍ତି ସେ ଘରେ ବମ୍ ଥିଲା ଏବଂ ଯୋଉ ଜାଗାରେ ବମ୍ ଥିଲା ସେ ବମ୍ ମଧ୍ୟ କୌଣସି କାରଣରୁ ଗରମ ହେଇକି ବା କୌଣସି କାରଣରୁ ବମ୍ ଫୁଟି ଯାଇଛି। ଗୋଟେ ପାଣି ଡ୍ରମ୍ ଭିତରେ, ଗୋଟେ ବାଲି ଅଖା ଡ୍ରମ୍ ଭିତରେ ବମ୍ ଥିଲା ଏବଂ ତାହା ଫୁଟି ଯାଇଛି ବୋଲି। ତେଣୁ ପ୍ରକୃତରେ ବମ୍ ଥିଲା କି ବାଣ ଫୁଟିକି ଏଭଳି ଘଟଣା ଘଟିଛି, ଏଭଳି ଅଘଟଣ, ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ଯାହା ବି ହଉ, କିନ୍ତୁ ଅଘଟଣା ଘଟିକି ବର୍ତ୍ତମାନ ତିନୋଟି କୋମଳମତୀ ଶିଶୁ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ମେଡିକାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।